ଦୀପାବଳି ପାଇଁ ଅଯୋଧ୍ୟାରେ ଭବ୍ୟ ଆୟୋଜନ ଏଇଥିପାଇଁ ଯେ ଆପଣଙ୍କର ମନେ ଥିବ, ଯେତେବେଳେ ଲଙ୍କା ବିଜୟ କରିକି ବା ରାବଣକୁ ହରେଇକି ଯେତେବେଳେ ଆସିଥିଲେ ରାମ, ଫେରିଥିଲେ, ଅଯୋଧ୍ୟାକୁ ଫେରୁଥିଲେ, ସେତେବେଳେ ହିଁ ତାଙ୍କୁ ସ୍ୱାଗତ ଏଇ ଦୀପାବଳି ଦିନ କରାଯାଇଥିଲା। ସରଜୁ ନଦୀ ୟାର ମୂକ ସାକ୍ଷୀ ନିଶ୍ଚିତ ଭାବରେ। ତେଣୁ ଏଇଥିପାଇଁ ଅଯୋଧ୍ୟାରେ ଭବ୍ୟ ଆୟୋଜନ କରାଯାଇଛି। ରାମନଗରୀ ଅଯୋଧ୍ୟାରେ ଦୀପୋତ୍ସବ ପାଳନ କରାଯାଉଛି। ଏଥିପାଇଁ ସଜେଇ ହୋଇଛି ଅଯୋଧ୍ୟା ନଗରୀ। ଦୀପର ଆଲୋକମାଳାରେ ସୁସଜ୍ଜିତ ହେବ ଅଯୋଧ୍ୟା। ଦୀପ ଆଲୁଅରେ ଅଯୋଧ୍ୟାର ସରଜୁ ଘାଟ ସୁସଜ୍ଜିତ ହେବ ଏବଂ 25 ଲକ୍ଷ ଦୀପ ଏଥିପାଇଁ ପ୍ରଜ୍ୱଳନ କରାଯିବ। ଏଥିପାଇଁ ଦୀପ ସଜେଇ ଦିଆଯାଇଛି। ଅନ୍ୟପଟେ ଦୀପାବଳି ଉତ୍ସବକୁ ଧୁମଧାମରେ ପାଳନ କରିବା ପାଇଁ ୟୁପି ସରକାରଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଭଗବାନ ଶ୍ରୀରାମ ଲଲାଙ୍କର ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ସହିତ ଶ୍ରୀରାମଙ୍କର ରାଜ୍ୟାଭିଷେକ ମଧ୍ୟ କରାଯିବ। ଭଗବାନ ରାମ ହନୁମାନଙ୍କ ମୂର୍ତ୍ତି ନିର୍ମାଣ କରି ଶୋଭାଯାତ୍ରା କରାଯାଉଛି। ଡକ୍ଟର ପ୍ରଫୁଲ୍ଲ ରଥ ଆମ ସହିତ ଅଛନ୍ତି, ସଂସ୍କୃତି ବିଶେଷଜ୍ଞ, ଫୋନ୍ ଲାଇନ୍, ଏବଂ ମୋ ସହିତ ମୋ ସହଯୋଗୀ ଶବନମ ଆଦେନୀ ମଧ୍ୟ ଦିଲ୍ଲୀରୁ ଯୋଡ଼ି ହେଉଛନ୍ତି। ସିଧାସଳଖ ପ୍ରଥମେ ଶବନମଙ୍କ ପାଖକୁ ଯିବି। ଶବନମ, ଇଏ ଯେତେବେଳେ ଦୀପାବଳି ଉତ୍ସବ ଆସେ, ସେତେବେଳେ ନିଶ୍ଚିତ ଭାବରେ ରାମଙ୍କର ଯେଉଁ ରାଜ୍ୟାଭିଷେକ କଥା, ଯେତେବେଳେ 14 ବର୍ଷର ବନବାସ ପରେ ସେ ଫେରୁଛନ୍ତି ଏବଂ ରାବଣଙ୍କୁ ହରେଇକି ଫେରୁଛନ୍ତି, ଲଙ୍କା ଜୟ କରିକି ଫେରୁଛନ୍ତି, ଲଙ୍କା ରଖିଲେ ନ ରଖିଲେ ସେ ତ ଅଲଗା କଥା, କିନ୍ତୁ ଇଏ ଗୋଟେ ଅଲଗା ଖୁସି ଏବଂ ତାକୁ ନେଇକି ସରଜୁ ନଦୀ ଘାଟରେ ଯେଉଁ ପ୍ରକାରର ବ୍ୟବସ୍ଥା କରାଯାଇଛି, ଇଏ କେବଳ ଆମର ପୁରାଣକୁ ନେଇକି ନୁହେଁ ଏବଂ ଆମର ଯେଉଁ ରହିଛି ଆବେଗ ତାକୁ ମଧ୍ୟ ପ୍ରମାଣିତ କରେ। ତେଣୁ କ'ଣ କୁହାଯାଇପାରିବ, ଦିୱାଲି ଉଦ୍ଦେଶ୍ୟରେ ଯେତେବେଳେ 25 ଲକ୍ଷ ଦୀପ ପ୍ରଜ୍ୱଳନ କରାଯିବ, ତାର ଅଲଗା ହିଁ ନଜାରା ଥିବ, ଅଲଗା ହିଁ ଚିତ୍ର ସେଠିକାର।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ପୁରା ଉତ୍ତର ଓଡ଼ିଶାରେ ଛୋଟି ଦିୱାଲି ପାଳନ କରାଯାଉଛି। ଦିୱାଲିର ଶୁଭାରମ୍ଭ ହେଇଛି ଏବଂ ଆଜି ରାମଲଲା ମଧ୍ୟ ଅଯୋଧ୍ୟା ନଗରୀକୁ ଆସୁଛନ୍ତି, ଯେଉଁଭଳି ଭାବେ ଆପଣ କହିଲେ। ତେଣୁକରି ସଂସ୍କୃତି ପରମ୍ପରାର ଗୋଟେ ସୁନ୍ଦର ଝଲକ ଦେଖିବାକୁ ମିଳୁଛି ଅଯୋଧ୍ୟାରେ। ଏବଂ ଅନ୍ୟ ଗୋଟେ ବଡ଼ କଥା ହେଉଛି, ରାମ ମନ୍ଦିର ପ୍ରତିଷ୍ଠା ପରେ ଇଏ ହେଉଛି ପ୍ରଥମ ଦୀପୋତ୍ସବ ଯେଉଁଟା ପାଳନ କରାଯାଉଛି। ଏବଂ 2024ରେ ଗିନେସ୍ ବୁକ୍ରେ ରେକର୍ଡ ମଧ୍ୟ ସ୍ଥାପନ କରିବା ପାଇଁ 25 ଲକ୍ଷ ଦୀପର ଆୟୋଜନ କରାଯାଇଛି। ପୁରା ଅଯୋଧ୍ୟା ରାମ ମନ୍ଦିର ଆରମ୍ଭ କରିକି ସରଜୁ ନଦୀ ପର୍ଯ୍ୟନ୍ତ ସମସ୍ତ ସ୍ଥାନରେ ଯଦି ଆପଣ ଦେଖିବେ, ଝାଙ୍କି ରହିଛି, ତୋରଣ କରାଯାଇଛି, ବଡ଼ ବଡ଼ ତୋରଣ କରାଯାଇଛି, ମୂର୍ତ୍ତି କରାଯାଇଛି ଏବଂ ଯେଉଁ ଆର୍ଟିଷ୍ଟ ମାନେ ଆସିଛନ୍ତି ସେମାନେ ପରଫର୍ମାନ୍ସ ମଧ୍ୟ ଆରମ୍ଭ କରିସାରିଲେଣି। ଗୋଟେ ତ୍ରେତାୟୁଗର ପରିବେଶକୁ ତିଆରି କରିବା ପାଇଁ ଗୋଟେ ପ୍ରୟାସ କରାଯାଇଛି। ଏବଂ କିଛି ସମୟ ପରେ, ମାନେ 2ଟା 30 ମିନିଟ୍ରେ, 2ଟା 20 ମିନିଟ୍ରେ ସେଠାରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପହଞ୍ଚିବେ ଏବଂ ସେ ସେଠାରେ ଯେଉଁ ଶୁଭାରମ୍ଭ କରିବେ। ଏବଂ କୁହାଯାଉଛି ଯେ 1100ରୁ ଅଧିକ ଲୋକ ଏକା ସହିତ ସେଠାରେ ଆରତି ମଧ୍ୟ କରିବେ। ଏବଂ ସନ୍ଧ୍ୟାବେଳେ ହଜାର ହଜାର ଭଲ୍ୟୁଣ୍ଟର୍ସ ଅଛନ୍ତି ଏବଂ ଅପରାହ୍ନ ସୁଦ୍ଧା ଯେଉଁ ଦୀପରେ ତେଲ ଦେବାର କାମ ରହିଛି ତାହା ସମାପନ କରାଯିବ ଏବଂ ସନ୍ଧ୍ୟାବେଳେ 25 ଲକ୍ଷ ଦୀପରେ ପୁରା ଅଯୋଧ୍ୟା ନଗରୀକୁ ସଜାଯିବ। ଏବଂ ଏହା ମଧ୍ୟ ଗୋଟେ ନିଜ ମଧ୍ୟରେ ଗୋଟେ ବଡ଼ ରେକର୍ଡ ତିଆରି କରୁଛି ଏବଂ ଗିନେସ୍ ବୁକ୍ ରେକର୍ଡ 2024ରେ ମଧ୍ୟ ସ୍ଥାନ ପାଇବା ପାଇଁ ଅଯୋଧ୍ୟା ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି। ଆଜିଠୁ ଯେହେତୁ ଦିଲ୍ଲୀ ଏବଂ ଆଖପାଖ ଅଞ୍ଚଳରେ ଦୀପାବଳିର ପରିବେଶ ଆରମ୍ଭ ହୋଇଯାଇଛି, ଆସନ୍ତାକାଲି ନର୍ଥ ଇଣ୍ଡିଆରେ ଦୀପାବଳି ପାଳନ କରାଯିବ ଏବଂ ଆଜି ଛୋଟ ଦିୱାଲି ପାଳନ କରାଯାଉଛି। ତେଣୁକରି ଅଯୋଧ୍ୟା ନଗରୀ ଗୋଟେ ଭବ୍ୟ ନଗରୀରେ ବର୍ତ୍ତମାନ ପରିଣତ ହୋଇଛି ଏବଂ ଯେଉଁଭଳି ଦୃଶ୍ୟ ଆସିକି ପହଞ୍ଚୁଛି ବର୍ତ୍ତମାନ ଅଯୋଧ୍ୟା ନଗରୀରୁ, ଗୋଟେ ଭବ୍ୟ ଦୃଶ୍ୟ ଦେଖିବାକୁ ମିଳୁଛି, ଯେଉଁଠି ସଂସ୍କୃତି ପରମ୍ପରା ଏବଂ ଭକ୍ତିର ଗୋଟେ ଅଦ୍ଭୁତ ପରିବେଶ ଦେଖିବାକୁ ମିଳୁଛି, ଯେଉଁଟାକୁ ନେଇକି ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି।
ବିଲକୁଲ।
କଳାକାରମାନେ ବିଭିନ୍ନ ବେଶଭୂଷା ଏବଂ ପୋଷାକରେ ଆସିକି ପହଞ୍ଚିଲେଣି। ଢୋଲ ମୃଦଙ୍ଗରେ ପରିବେଶ କମ୍ପୁଛି ଏବଂ କିଏ କମଲ ଭେଷ ଧରିକି ଆସିକି ପହଞ୍ଚିଛି, ଡ୍ରେସ୍ ଆଟାୟାରରେ ଆସିଛି, ନୃତ୍ୟ ପରିବେଷଣ କରୁଛନ୍ତି, କିଏ ସେଠାରେ କୋଉ ଭେଷରେ ଆସୁଛନ୍ତି ଏବଂ ନୃତ୍ୟ ପରିବେଷଣ କରୁଛନ୍ତି। ଏବଂ ଯୋଉ ରାମ ଯେତେବେଳେ ଫେରିଥିଲେ ବନବାସରୁ ବା ଯୁଦ୍ଧ ସାରିକି ଯେତେବେଳେ ସେ ଅଯୋଧ୍ୟା ନଗରୀକୁ ଫେରିଥିଲେ, ସେଇ ସମୟରେ ଯେଭଳି ଭାବେ ଗୋଟେ ପରିବେଶ ଥିଲା, ଏକ୍ଜାକ୍ଟଲି ତାକୁ ରେପ୍ଲିକା କରିବା ପାଇଁ ଚେଷ୍ଟା କରାଯାଉଛି। ତେଣୁକରି ଗୋଟେ ବଡ଼ ଦିନ ଆଜି କେବଳ ଅଯୋଧ୍ୟା ନୁହେଁ, ପୁରା ଦେଶ ପାଇଁ ଦୀପାବଳିର ଏଇ ଶୁଭ ସମୟ ମଧ୍ୟ ରହିଛି, ଉତ୍ସବର ପରିବେଶ ଚାରିଆଡ଼େ ରହିଛି।
ବିଲକୁଲ, ଛୋଟି ଦିୱାଲିର କଥା ଆପଣ ଶବନମ କହୁଛନ୍ତି ଏବଂ ୟାର ପ୍ରତିଫଳନ ଆମେ ଆପଣଙ୍କ ପାଖରେ ବି ଦେଖିଛୁ। ଶବନମ ଆଜି ପୁରା ଅଲଗା ଦେଖାଯାଉଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି, ନିଶ୍ଚିତ ଭାବରେ କହିବି। ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ ବି ଛୋଟି ଦିୱାଲିର। ଡକ୍ଟର ରଥ ମଧ୍ୟ ମୋ ସହିତ ଅଛନ୍ତି, ସଂସ୍କୃତି ବିଶେଷଜ୍ଞ। ଡକ୍ଟର ରଥ, ଇଏ ଗୋଟେ ଆମର କେବଳ ଯେମିତି ଶବନମ ମଧ୍ୟ କହୁଥିଲେ, ସଂସ୍କୃତିର ପରିଚାୟକ, ଆମେ ଭୁଲୁନା କିଛି କଥା, ସେ ପୁରାଣ କଥା ହଉ।
ଆଜି ପର୍ଯ୍ୟନ୍ତ ବି ବା ଆମ ପରେ ବି ଇଏ ରହିବ, ଏ ସଂସ୍କୃତିର କଥା, ଇଏ ଆବେଗର କଥା ଏବଂ ଆମେ କିଭଳି ରହିଛୁ ଏକୁ ନେଇକି ଆମ ପରପିଢ଼ି କେମିତି ଜାଣିବେ, ଇଏ ଗଢ଼ି ଆସିଛି ପିଢ଼ି ପରେ ପିଢ଼ି। ତେଣୁ ଇଏ ସରଜୁ ନଦୀ କୂଳରେ ଯେତେବେଳେ 25 ଲକ୍ଷ ଦୀପ ଆଜି ସନ୍ଧ୍ୟାରେ ପ୍ରଜ୍ୱଳନ କରାଯିବ, ଇଏ କେବଳ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବନି, ଇଏ ଅନ୍ୟ କିଛି ବି ମେସେଜ ବା ବାର୍ତ୍ତା ଦେବ। ଆପଣଙ୍କର ମତ କ'ଣ?
ନା, ଏ ତ ସବୁ ଠିକ। ଏହାର ମୂଳ ଜିନିଷ ହଉଛି ଯେ ଦୀପ ହଉଛି, ଦୀପରେ ଯୋଉ ଅଗ୍ନି, ସେ ଅଗ୍ନି ହଉଛି ଆକାଶ ଉପରେ ଯଦି ରହିଲେ ନଭ ସୂର୍ଯ୍ୟ, ଏ ମର୍ତ୍ତ୍ୟ ମାଟି ଉପରେ ରହିଲେ ଦୀପ ମାଧ୍ୟମରେ ରହିଲେ ପୃଥିବୀର ସୂର୍ଯ୍ୟ। ତେଣୁ ପୃଥିବୀ ଯୋଉ ଅଗ୍ନି ଶିଖା, ସେ ଅଗ୍ନି ଶିଖା ହଉଛି ସୂର୍ଯ୍ୟଙ୍କର ଅଂଶ ବିଶେଷ। ତେଣୁ ଦୀପ ମାଧ୍ୟମରେ ଆମେ ସେଇ ସୂର୍ଯ୍ୟଙ୍କ ସହିତ ଜୀବାତ୍ମା ପରମାତ୍ମାଙ୍କ ସହିତ ମିଳିତ ହେବାର ଗୋଟାଏ ପ୍ରତିଚ୍ଛବି। ତେଣୁ ଯେକୌଣସି ଉତ୍ସବରେ, ପୂଜାରେ, ବିଭିନ୍ନ ସମୟରେ ଆମେ ସେଥିପାଇଁ ଦୀପ ପ୍ରଜ୍ୱଳିତ କରୁ। ଦୀପ ପ୍ରଜ୍ୱଳନ ମାଧ୍ୟମରେ ଆମେ ବନ୍ଦାପନା କରୁ, ଶୁଭ କାମନା କରୁ ଏବଂ ସମସ୍ତ ପାପକୁ ପୋଡ଼ିକିରି ଧ୍ୱଂସ କରିଦେବା ପାଇଁ ଯେମିତି ଆମେ ପ୍ରାଣାୟାମରେ ଯେମିତି ଆମେ କହୁ, ସେଇଭଳି ଭାବରେ ଆମେ ସମସ୍ତ ପାପ, ସମସ୍ତ ଦୁଃଖ, ସମସ୍ତ ଯାତନା, ସମସ୍ତ ପୀଡ଼ା, ସମସ୍ତ ଯେତକ ଯାକ ଅଛି ବିରୋଧାତ୍ମକ ତତ୍ତ୍ୱ, ତାକୁ ଆମେ ପୋଡ଼ିବା ପାଇଁ ଚେଷ୍ଟା କରୁ ଏବଂ ବା ଆମ ମନରେ ଭାବନା ସଂକଳ୍ପ କରୁ। ତେଣୁ ପ୍ରତ୍ୟେକ ଭଲ କାମରେ ଆମେ ଦୀପଟିଏ ଜାଳିଥାଉ।
ବିଲକୁଲ।
ଦୀପ ଜାଳିଲା ପରେ ଅନ୍ୟାନ୍ୟ କର୍ମ କରୁ। ତେଣୁ ଦୀପ ହଉଛି ପ୍ରଥମ, ଦୀପଂ ଜ୍ୟୋତି ପରମ ବ୍ରହ୍ମ।
ଆଜ୍ଞା, ଓକେ,
ଏବଂ ଆଜି ଯେ ବିଶେଷ କରି ଦୀପାବଳିରେ ଯୋଉ ଆଲୋକ ଜଳା ହଉଛି, ଇଏ ଆଲୋକ ଜଳିବାର ତ କଥା ଖାଲି ରାମାୟଣ ନୁହେଁ, ପଦ୍ମ ପୁରାଣ, ବିଭିନ୍ନ ପୁରାଣ ଅଛି। ତାକୁ ଏବେ ଏତେ ତ ସମୟ ନାହିଁ ତାକୁ ସବୁ କହିବା ପାଇଁ। ବିଭିନ୍ନ ଭାରି ସୁନ୍ଦର ଭାବରେ କୁହାହେଇଛି ଆମର ଦୀପକୁ କିଭଳି ଭାବରେ ଜାଳିବ, ସଜେଇବ, ନଗର ସଜ୍ଜା ହବ, ଗୃହ ସଜ୍ଜା ହବ ବା କୌଣସି ଅନୁଷ୍ଠାନ ସଜ୍ଜା ହବ, ଏସବୁ ବିଷୟରେ ବର୍ଣ୍ଣନା ରହିଛି।
ବିଲକୁଲ।
ଅତଃ ଆଜି ଅଯୋଧ୍ୟା ନଗରୀରେ ଆଜି ଏତିକି ସଂଖ୍ୟକ ଦୀପ, ସାଧାରଣ ଦିନ ହେଇଥିଲେ ମୁଁ କହିଥାନ୍ତି ଏତେ ସଂଖ୍ୟକ ଦୀପ ଜାଳିବା ଉଚିତ ନୁହେଁ, କିନ୍ତୁ ଆଜିର ଏକ ବିଶେଷ ଆବଶ୍ୟକତା ହଉଛି ଯେ ବର୍ତ୍ତମାନ ଯେଉଁ ହିନ୍ଦୁମାନେ ରାମଙ୍କର ରାଜ୍ୟରେ, ରାମଙ୍କର କ୍ଷେତ୍ରରେ, ଭାରତ ବର୍ଷରେ ଅଛନ୍ତି, ଯେଉଁମାନେ ଏଇ ଭାରତୀୟ ମାନଙ୍କର ହିନ୍ଦୁମାନଙ୍କୁ ନେଇକିରି ରାଜନୀତି କରୁଛନ୍ତି, ତାଙ୍କ ଭିତରୁ ଦଳେ ଲୋକ ଯଦି ରାମଙ୍କୁ ଯଦି ଅପମାନିତ କରୁଛନ୍ତି, ରାମ କଣ ଇଞ୍ଜିନିୟର ଥିଲେ, ଅମୁକ ଥିଲେ, ସମୁକ ଥିଲେ, ଏଭଳି ଯୋଉ ସବୁ ପ୍ରଶ୍ନ ପଚାରୁଛନ୍ତି।
ନାଇଁ, ଆମେ ଆଜି ଭଳି ଗୋଟେ ଶୁଭ ଦିନରେ ଡକ୍ଟର ରଥ, ଆପଣ ବହୁତ ସୁନ୍ଦର ସୁନ୍ଦର କଥା କହିଲେ, ସେ ରାଜନୀତି ଭିତରକୁ ଯିବାନି, କିନ୍ତୁ ବହୁତ ବଢ଼ିଆ କଥା କହିଲେ। ଇଏ କେବଳ ହିଁ କେବଳ ଦୀପକୁ ଜଳେଇବାର କଥା ନୁହେଁ, ଦୀପ ମାଧ୍ୟମରେ ଆମେ କେତେ କ'ଣ କରୁଛେ, ଆପଣ ସେଇଟା ହିଁ ଯିବା କଥା। ପରବର୍ତ୍ତୀ ପିଢ଼ିଙ୍କ କଥା ହଉ ବା ଆମର ଆବେଗ କଥା ହଉ, ପରମ୍ପରାର କଥା ହଉ, ସଂସ୍କୃତିର କଥା ହଉ। ବହୁତ ବହୁତ ଧନ୍ୟବାଦ। ସବନମ ମାଦେନୀ ମଧ୍ୟ ମୋ ସହିତ ଥିଲେ ଏବଂ ଡକ୍ଟର ପ୍ରଫୁଲ୍ଲ ରଥ ଥିଲେ ସଂସ୍କୃତି ବିଶେଷଜ୍ଞ। ଦୁଇ ଜଣଙ୍କ ସହିତ ଆମେ କଥା ହଉଥିଲୁ।